ମେଷ ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି। କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ବଡ଼ ସୁଯୋଗ ହାତରୁ ଚାଲିଯିବ, ସେଥିପାଇଁ କି ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକ ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଅଧିକ ପ୍ରାଇସ୍ ଦେବାକୁ ପଡ଼ିବ। ଆଜି କିଛି ସାମାନ କେଉଁଠି ହଜେଇ ଦେଇ ଆସିପାରନ୍ତି କିମ୍ବା ଛାଡ଼ି ଦେଇ ଆସିପାରନ୍ତି, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ବୃଷ ରାଶି, the Fool card, Nine of Cups, the Two of Pentacles। ଆପଣ ଆଜି କୌଣସି କଥାକୁ ଆଜି ବହୁତ ଚିନ୍ତା କରିବେ, ଏଇଟା କରିବି କି କରିବିନି, ଆଜି ଦ୍ୱନ୍ଦ୍ୱରେ ରହିଯିବେ। କିନ୍ତୁ କୌଣସି ବନ୍ଧୁ ଆଜି ଆପଣଙ୍କୁ ବହୁତ ବଢ଼ିଆ ସଜେସନ୍ ଦେବେ। ଫାଇନାଲ୍ ଆପଣ ରେଜଲ୍ଟ କ'ଣ? ଫାଇନାଲ୍ ରେଜଲ୍ଟ ଆପଣଙ୍କ ପାଇଁକି ଫେଭରରେ ଆସିବ। ଆପଣଙ୍କୁ ଆଜି ବନ୍ଧୁ ସୁଖ ମିଳିବ, କାମ ଭଲରେ ହେଇଯିବ, କିଛି ପ୍ରଫିଟ୍ ମିଳିବ, ଯାତ୍ରାରୁ କିଛି ଲାଭ ପାଇବେ। The Fool card, travel card, ଆପଣଙ୍କର ଟ୍ରାଭେଲ୍ ଆଜି ଶୁଭପ୍ରଦ ରହିବ। ଆପଣ ଆଜି ଶାନ୍ତରେ ବସିକି ଆଜ୍ ନେଚର୍ ଆଜ୍ ୟୁଜୁଆଲ୍ ଆପଣ ଆଜି ନିଜ କାମକୁ ଆଜି ଶାନ୍ତିରେ କରିବେ। ଆଜି କୌଣସି କାମକୁ ନେଇକି ଆଜି ଆପଣଙ୍କ ପାଇଁକି କିଛି ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 45। ଆପଣ ଆଜି କିଛି ଫଳ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, Nine of Pentacles, the Empress, the Magician card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ନାଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ବି ଆସିଛି। ଆପଣଙ୍କର ଆଜି କୌଣସି ଏକ ସିଚୁଏସନ୍ ଯେଉଁଟାକି ପୀଡ଼ାଦାୟକ ଥିଲା କିମ୍ବା ଆପଣ କିଛି ଭାବି ପାରୁନଥିଲେ କ'ଣ କରିବି, ଆଜି ସେଇଥିରୁ ବାହାରିବେ। କିନ୍ତୁ ବାହାରିବା ପାଇଁ ଚେଷ୍ଟା କରନ୍ତୁ ସତ୍ୟ ନ୍ୟାୟର ସହିତ। ଡିସଅନେଷ୍ଟି ହେଇକି କାମ କଲେ ଆପଣଙ୍କୁ ଠିକ୍ ରେଜଲ୍ଟ ମିଳିବ ନାହିଁ। ଆପଣଙ୍କର ଦ ମ୍ୟାଜିସିଆନ୍ ଆପଣଙ୍କ ନିଜ କାର୍ଡ଼ ବି ଆସିଛି, ଆଜି ନିଜ ଫେଭରରେ ସିଚୁଏସନ୍ ଆସିବ। ଆପଣଙ୍କର ପରିଶ୍ରମ ଯେମିତି କରିବେ ସେମିତି ଫଳ ମିଳିବ। ପରିଶ୍ରମ ଉପରେ ଆଜି ଗୁରୁତ୍ୱ ଦିଅନ୍ତୁ। ରିସ୍କ ଷ୍ଟେପ୍ ନେବେ, କାମ କରିବା, ଯେଉଁ କାମଟା ସମସ୍ତଙ୍କ ପାଇଁକି ଭଲ ଅଛି ସେଇ ଦିଗରେ ସେମିତି କାମ କରନ୍ତୁ। ସେଲ୍ଫଲେସ୍ କାମ କରନ୍ତୁ। ସେଲ୍ଫିସ୍ ହେଇକି କାମ କଲେ ଆଜି ଆପଣ ଏକୁଟିଆ ହେଇଯିବେ। କୌଣସିର ଗୋଟେ ଚ୍ୟାଲେଞ୍ଜ ଆଜି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, Justice card, Eight of Pentacles, the Four of Pentacles। ଆପଣ ଆଜି ଶାନ୍ତ ରହିକି ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ। ଆଜି ଆପଣ ଅବଜର୍ଭର ହେଇଯିବେ, ସବୁ ଅବଜର୍ଭ କରିବେ କୌଣସି କଥାକୁ। ନୋ କମ୍ପ୍ଲେନ୍, ଆପଣ କିଛି ବି କମ୍ପ୍ଲେନ୍ କରିବେ ନାହିଁ। ଶାନ୍ତରେ କାମ ସବୁ ଆଜି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଆପଣଙ୍କୁ ଶାନ୍ତି ମିଳିବ। ଭାଗ୍ୟ ସାଥୀ ଦେବ। ପୂଜା ପାଠ ଆଜି କରିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କର ଆଜି କିଛି ପରିଶ୍ରମ କରିଥିଲେ, କିଛି ଡିଷ୍ଟର୍ବ ଥିଲେ, ସେ ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ଭଲ ଗୁରୁଙ୍କ ସହିତ କନେକ୍ଟ ହେବେ, ଗୁରୁଙ୍କର କୃପା ବି ମିଳିବ। ପୂଜା ପାଠ ଆଜି ଅଧିକ କରିବେ। ମାଇଣ୍ଡ ସେଟ୍ ଆଜି ପୁରା ଚେଞ୍ଜ ହେଇଯିବ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ ହଳଦୀକୁ ପକାଇକି ସ୍ନାନ କରନ୍ତୁ, ଆପଣଙ୍କ ଦିନ ଭଲ ରହିବ। ସିଂହ ରାଶି, the Ace of Wands reverse ଆସୁଛି, ଦ ଏମ୍ପରର ଇଏ ବି reverse, the Ten of Swords। ଆଜି କିଛି ସନ୍ତାନ ସମ୍ବନ୍ଧିତ କଷ୍ଟ କିମ୍ବା ଦୁଃଖ କିଛି ମେସେଜ ଆପଣଙ୍କୁ ମିଳିପାରେ କିମ୍ବା ବନ୍ଧୁକୁ ନେଇକି ବି ମିଳିପାରେ। ଆପଣ ଗୋଟେ କ୍ରିଏଟିଭ୍ କାମ କରିଥିଲେ ବହୁତ ଭଲ ଭାବରେ, ଆଜି ସେ କାମର ଟିକେ କେୟାରଲେସ୍ ଯୋଗୁଁ ସେ କାମଟା ଆଜି ବିଗିଡ଼ିଯିବ। ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। କେହି ଶତ୍ରୁତା କରିପାରନ୍ତି, ଛୋଟ ଛୋଟ ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ। ଆପଣ ଯେମିତି ପରିଶ୍ରମ କରିବେ ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ଏଣୁ ପରିଶ୍ରମ କରିବା ସହିତ କେୟାରଫୁଲ୍ ରୁହନ୍ତୁ। ଆଲର୍ଟ ରହିଲେ ଆପଣଙ୍କର ବଡ଼ ଅସୁବିଧା ଆଜି ଦୂର ହେଇଯିବ, ନଚେତେ ଆପଣଙ୍କର ଆଜି କିଛି ଡିଫିକଲ୍ଟ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ହିଁ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ। କନ୍ୟା ରାଶି, the Queen of Cups, the Queen of Swords, the Moon card। ଆପଣଙ୍କର ଆଜି କୌଣସି ଏକ ପାର୍ଟନରଙ୍କ ସହିତ ହେଉ, ନହେଲେ କୌଣସି ଏକ ନିଜ ଲୋକ ସହିତ, ଯାହା ସହିତ ଆଗକୁ ରିଲେସନ୍ ବଢ଼ିବ କିମ୍ବା ଡିଲ୍ କରିବେ କିଛି, ଆଜି ତାଙ୍କ ସହିତ ବହୁତ ବଢ଼ିଆ କନେକ୍ସନ୍ ହେବ। ଯାତ୍ରା ମଧ୍ୟ କରିବେ। ରହିଯାଇଥିବା କାମ ଆଜି ଆଗକୁ ବଢ଼ିବ। ପେପର ୱାର୍କ କିଛି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କୌଣସି ମହିଳା ବ୍ୟକ୍ତି ସହଯୋଗ ମଧ୍ୟ କରିବେ। ଆପଣଙ୍କର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କିଛି ଡିଲ୍ ହେଇପାରେ, ରିଲେସନ୍ ତ ଆଗକୁ ବଢ଼ିବ। ଆପଣଙ୍କର ଆଜି କିଛି କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁକି କିଛି ଯାତ୍ରା କରୁଛନ୍ତି ଯଦି, ଯାତ୍ରାରୁ ଲାଭ ମିଳିବ। ଭଗବାନଙ୍କର ବି ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି କେଶର ତିଲକ ଲଗାନ୍ତୁ। ତୁଳା ରାଶି, the Wheel of Fortune reverse ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଏସ୍ ଅଫ୍ ପେଣ୍ଟାକଲ୍ସ। ଆପଣଙ୍କୁ ଖାଲି ସମ୍ବାଦ ମିଳିଗଲେ ବା ସବୁ କାମ ହେଇଯିବ ନୁହେଁ। ଚିନ୍ତା କର୍ମ ସହିତ ବହୁତ ଡିଫରେନ୍ସ ଅଛି। ଖାଲି ଚିନ୍ତା କରିଗଲେ କାମ ହେବନି। ଆଜି ଆପଣଙ୍କୁ କେୟାରଫୁଲ୍ ରହିବାକୁ ଅଛି। କେହି ଶତ୍ରୁତା କରିପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର କୌଣସି ନିଜ ଲୋକଙ୍କର ହେଲ୍ଥ ଇସ୍ୟୁକୁ ନେଇକି ଆଜି ଚିନ୍ତିତ ମଧ୍ୟ ରହିବେ କିମ୍ବା ନିଜର ମଧ୍ୟ ବି ହେଇପାରେ। ପଶୁମାନଙ୍କର, ସରୀସୃପ, ପଶୁ ପକ୍ଷୀ ଏମାନଙ୍କ ଉପରେ ସତର୍କ ରୁହନ୍ତୁ। ଏମାନଙ୍କୁ ନା ଖରାପ ବ୍ୟବହାର କରିବେ, ନା ଏମାନଙ୍କ ସହିତ ଅଧିକ କ୍ଲୋଜ୍ ହେବେ। ଆଜି ଆପଣଙ୍କର କିଛି ସାମାନ ଚୋରି ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ଅନ୍ୟମାନଙ୍କର ସେବା କରିବାକୁ ପଡ଼ିବ, ଅନ୍ୟମାନଙ୍କର ସେବା କରନ୍ତୁ ଆଉ ନିଜର ବି ପ୍ରପର୍ ସେବା କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ, ଖାଇବା ଠିକ୍ ସମୟରେ ଖାଆନ୍ତୁ। ଆଜି କିଛି ନେଗ୍ଲେକ୍ଟ କରନ୍ତୁ ନାହିଁ ଡେଲି ରୁଟିନରେ, ନହେଲେ ଆପଣଙ୍କୁ କିଛି ପୀଡ଼ା ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, Four of Cups, Queen of Pentacles, the Page of Swords। ଆପଣ ଆଜି ଷ୍ଟ୍ରଙ୍ଗ, ବୋଲ୍ଡ ରହିବେ। କିଛି ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ, ଅର୍ଥ ବି ପ୍ରାପ୍ତି ହେବ, କାମ ବି ଭଲରେ ହେଇଯିବ। ଆପଣଙ୍କର ଯେଉଁ ଦାୟିତ୍ୱ ମିଳିଥିଲା, ଦାୟିତ୍ୱକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ଅଫର୍ ମିଳିବ, ଆପଣ ଆଜି ତାକୁ ଯଦି ଆପଣଙ୍କ ଲାୟକ ନୁହେଁ, ଆପଣ ତାକୁ ଗ୍ରହଣ କରନ୍ତି ନାହିଁ। କୌଣସି କଥାକୁ କାହାକୁ ବି କେମିତି ବି ଆନ୍ସର୍ ଦେବାକୁ ଅଛି, ଦେଇ ବି ଦେଇପାରନ୍ତି। ଆପଣଙ୍କର ଆଜି କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। କ୍ରିଏଟିଭ୍ ୱାର୍କ କରିବେ। ସନ୍ତାନ ସମ୍ବନ୍ଧିତ ଖୁସି ଖବର ମିଳିବ। ଏକ ଭଲ ବନ୍ଧୁଙ୍କ ସହିତ ଆଜି କିଛି କଥାବାର୍ତ୍ତା ମଧ୍ୟ କରିବେ। ଆଜି ଖୁସି ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୁନ୍ଦି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, Six of Pentacles, the Page of Pentacles, ସେ ସିକ୍ସ ଅଫ୍ ୱାନ୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ହାତକୁ ଅର୍ଥ ବି ଆସିବ, କାମ ତ କିଛି ଭଲରେ ହେଇଯିବ। ଆପଣଙ୍କର ଆଜି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ ମଧ୍ୟ। କିଛି ହାୟର ଅଥରିଟିଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ମ୍ୟାନେଜ୍ କରିକି କାମ କରିକି କିଛି କାମ କରିନେବେ। ଆଜି ବଢ଼ିଆ ଇଭେଣ୍ଟ ମ୍ୟାନେଜମେଣ୍ଟକୁ ଆପଣ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ କିଛି ଲାଭ ବି ମିଳିବ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ବି ହେଇଯିବ। କିଛି ଇସ୍ୟୁ ତ ସାମ୍ନାକୁ ଆସିବ, ଷ୍ଟିଲ୍ ଆପଣ ଆଜି ହ୍ୟାଣ୍ଡେଲ୍ ବି କରିନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 50। ପ୍ରତିକାର ହେଉଛି ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମକର ରାଶି, Four of Swords, Nine of Wands, Judgement card। A card indicate କରୁଛି ଆପଣଙ୍କର କିଛି ସିକ୍ରେଟ୍ ଥିଲା, ଆଜି ସିକ୍ରେଟ୍ ରିଭେଲ୍ ବି କରିଥିଲା ବା ଡିଷ୍ଟର୍ବ ହେଇଥିଲେ, ଆଜି ତାର ଏକ ଫାଇନାଲ୍ ହେବ। ଏକ ଶାନ୍ତିର ନିଶ୍ୱାସ ନେବେ, ମୁଣ୍ଡରୁ ଏକ ବୋଝ ଆଜି ଆପଣଙ୍କର ଦୂର ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ପ୍ରଫିଟ୍ ତ ମିଳିବ। ଆଜି ବ୍ୟାଙ୍କ ଯିବା, ଟ୍ରାଞ୍ଜାକ୍ସନ୍ ହେବା, ପଇସା କିଛି କୁ ଆପଣ ହ୍ୟାଣ୍ଡେଲ୍ କରିବା, ଏସବୁ କାମ ଆଜି ସହଜରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି କିଛି ମେସେଜ୍ ମଧ୍ୟ ମିଳିବ। ଆପଣଙ୍କର ଏକ ବନ୍ଧୁ କିମ୍ବା ଅଫିସର ହେଉ, ନହେଲେ ପଡ଼ୋଶୀ ବି ହେଉ, ତାଙ୍କ ଦ୍ୱାରା କିଛି ଲାଭ ବି ପାଇବେ।
ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆପଣ ଆଜି କିଛି ମିକ୍ସଚର ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ନେଇକି ପସ୍ତେଇବେ, ମନରେ କିଛି ଦୁଃଖ ଆସିପାରେ, କାମ ସ୍ଲୋ ହେଇଯିବ, ସବୁ ବିଳମ୍ବ ହେବ, କିଛି ଅପବାଦ ଶୁଣିପାରନ୍ତି, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଆଣ୍ଠୁ, ଗୋଡ଼, ପାଦ ଏସବୁର ଜଏଣ୍ଟ ପେନ୍ ଅଛି। ଆପଣ ଆଜି କେୟାର ନିଅନ୍ତୁ, ବଡ଼ିକୁ ତେଲ ମାସାଜ କରନ୍ତୁ, କିଛି ସମୟ ଖରାରେ ବସନ୍ତୁ, ଯୋଗା କରନ୍ତୁ। ଏକ୍ସରସାଇଜ ନ କଲେ ଆପଣଙ୍କର ଏବେ ଏଇକ୍ଷଣି କିଛି ପ୍ରୋବ୍ଲେମ୍ ହେବ, କାରଣ ଆପଣଙ୍କ ଗୃହରେ ଶନିଦେବ ନୀଚ, ଶନିଦେବ ବକ୍ର ଅଛନ୍ତି। ତେଣୁ ପାଷ୍ଟକୁ ଯିବେ, ସବୁ ପାଷ୍ଟ ମିଷ୍ଟେକ୍କୁ ସଜାଡ଼ିବେ। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯେତେ ସ୍ପିଡ଼ ଚାହିଁବେ, କାମ ସବୁ ସ୍ଲୋ ହେଇଯିବ। ସବୁର ଗୋଟେ ପ୍ରୋସେସ୍ ଅଛି, ଟାଇମ୍ ଅଛି, ସମୟ ପୂର୍ବରୁ କିଛି ମିଳେ ନାହିଁ। ଆଜି ଆପଣଙ୍କୁ କିଛି ରିଅଲାଇଜେସନ୍ ହେବ। ଅଧିକ ଖର୍ଚ୍ଚରୁ ଆପଣଙ୍କୁ ଆଜି ଟିକେ କିଛି ପୀଡ଼ା ମିଳିବ। ଏକୁଟିଆ ମଧ୍ୟ ଆଜି ଅନୁଭବ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ପିମ୍ପୁଡ଼ିମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, Ten of Pentacles, the Four of Wands, the Knight of Pentacles। ଆପଣଙ୍କର ଯାତ୍ରା ଶୁଭପ୍ରଦ ରହିବ। ଆଜି କିଛି ସେଲିବ୍ରେଟ୍ କରିବେ ପରିବାରକ ଲୋକଙ୍କ ସହିତ, ଉତ୍ସାହ ଉଦ୍ଦୀପନା ଆଜି ଅଧିକ ମିଳିବ। ନୂଆ ସଂକଳ୍ପ, ନୂଆ ଚିନ୍ତାଧାରା ଆସିବ। ଆଜି ଯେ ଗୁରୁଜନ ଲଘୁଜନ ବୋଥ୍ ଜେନେରେସନଙ୍କ ସହିତ ଆଜି କନେକ୍ଟ ବି ହେବେ। ଆପଣଙ୍କୁ କିଛି ଉପହାର ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ଅଫିସ୍ ମ୍ୟାଟର ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। ତା ସତ୍ତ୍ୱେ ନିଜକୁ ମଧ୍ୟ ଆଜି ସଜାଡ଼ି ବି ଦେବେ। ଆଜି ନିଜର ଗୋଟେ କିଛି ୱିଶ୍ ଫୁଲଫିଲ୍ ହେବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:45। ପ୍ରତିକାର ହେଉଛି ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।